ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ମାତା କୁନ୍ତୀଙ୍କ ପାଖରେ ପହଞ୍ଚି କ'ଣ କହୁଛନ୍ତି? ସକଳ ବୃତ୍ତାନ୍ତ ମାନ ବୁଝାଇ କହିଲେ, ଶୁଣି କୁନ୍ତୀ ଦେବୀ ମନେ ଆନନ୍ଦିତ ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ରାଜା ପରୀକ୍ଷିତ, ଭଣି ଶୁକ ଯତି, ଅକ୍ରୂରେ ଯାଇ କହନ୍ତି ମହାସତୀ କୁନ୍ତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ।
ମୋର କଥା କୃଷ୍ଣକୁ କହିବ ସେ ଯାଇ, ରାଣ୍ଡ ଛେଉଣ୍ଡ ପୁଅକୁ ପାଶରିବେ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ।
ଆଜି ଯେତେବେଳେ କୃଷ୍ଣଙ୍କର ବାରତାକୁ ପାଇଛନ୍ତି କୁନ୍ତୀ, ସେତେବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ସ୍ୱାମୀ ଚାଲି ଯାଇଥିବାର ଦୁଃଖ, ସ୍ୱାମୀ ଚାଲି ଯାଇଛନ୍ତି, ଆଉ ଏ ତିନି ତିନିଟି ପୁଅ, ଏଇ ତିନୋଟି ପୁଅକୁ ନେଇ ଆଜି ବାରୁଣା ବନ୍ତରେ ରହିଛନ୍ତି। କେତେବେଳେ ବଣ ଭିତରେ ବାସ କରୁଛନ୍ତି ତ ପୁଣି କେତେବେଳେ ଏ ବାରୁଣା ବନ୍ତରେ ବାସ କରୁଛନ୍ତି। ତେଣୁ ସେ ଦୁଃଖରେ ଆଜି ମ୍ରିୟମାଣ ଅଛନ୍ତି। ଯେତେବେଳେ ପ୍ରଭୁଙ୍କର ଖବର ପାଇଗଲେ, ତେଣୁ ସେତେବେଳେ କୁନ୍ତୀ କାନ୍ଦି କାନ୍ଦି କହୁଛନ୍ତି, ଏ ଅକ୍ରୂର, ତମେ ଟିକେ ଶ୍ରୀକୃଷ୍ଣଙ୍କୁ କହିବ, ତାଙ୍କ ପ୍ରତି ସଦାସର୍ବଦା ଟିକେ ଦୟା କରୁଥିବେ। ଆଉ କ'ଣ କହୁଛନ୍ତି କୁନ୍ତୀ? ଧୃତରାଷ୍ଟ୍ର ଶତପୁତ୍ର ହେଲେ ମହାବଳୀ, ସମ୍ପଦ ହେତୁ କରନ୍ତି ସର୍ବଦା ସେ କଳି। କର୍ଣ୍ଣ ଅଶ୍ୱତ୍ଥାମା ଭୂରି ଶ୍ରବାଦି ଦ୍ରୋଣ, ଏହାକୁ।